अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ବର୍ଷ ହେଲା ବାହାଘର?
ମୋ ବାହାଘର 15 ବର୍ଷ ହେଇଗଲା।
ଭାରତୀ ଦିଦି?
7 ବର୍ଷ।
ବିଜନେସ୍ କେବେଠୁ ଷ୍ଟାର୍ଟ କଲେ?
ବିଜନେସ୍ ଏଇ 5 ବର୍ଷ ହେଲା ଷ୍ଟାର୍ଟ ହେଲା। ବିଜନେସ୍ ଫାଷ୍ଟ ତ ଟେଲରିଂଟା ଷ୍ଟାର୍ଟ କଲି, ତାପରେ ଲେଡ଼ିସ୍ କର୍ଣ୍ଣର ଗୋଟେ କଲି ତା ସହିତ ଆଡ଼୍ କରିକି ଏବେ ବର୍ଷେ ହେଲା ପାର୍ଲରଟା ପୁଣି ଷ୍ଟାର୍ଟ କରୁଛୁ।
ମାନେ ତିନି ତିନିଟା ବିଜନେସ୍ ଆପଣ କେମିତି ସମ୍ଭାଳୁଛନ୍ତି?
ପ୍ରଥମେ ତ କିଛି କରୁନଥିଲୁ, ଘରେ ଥିଲି। ଯେତେବେଳେ ଇଏ ବାହା ହେଇକି ଆସିଲା ମୋର ଟିକେ ସାହସ ହେଲା, ମୁଁ ବାହାରକୁ ଗଲେ ଘର ହେଲେ କିଛିଟା ସମ୍ଭାଳି ଦବ, ଦି ଜଣଙ୍କର ଆଇଡିଆ ବି ଥିଲା।
ତା ମାନେ ଆପଣ ଗୋଟେ ଭଲ ବିଜନେସ୍ ପାର୍ଟନରର ଅପେକ୍ଷାରେ ଥିଲେ, ପାଇଗଲା ପରେ ମାଡ଼ିଗଲେ।
ନିହାତି।
ଆଉ କଣ?
ଆଜ୍ଞା।
ଦିଦି, ମୁଁ ଆଗରୁ ପାର୍ଲର କୋର୍ସ କରିଥିଲି। ତାପରେ ମୋର ମ୍ୟାରେଜ ହେଇଗଲା। ତାପରେ ମୋ ଛୋଟ ପିଲାଟା ଥିଲା, ସେଥିପାଇଁ ମୁଁ କିଛି କରିପାରିନଥିଲି। ତାପରେ ନାନାଙ୍କ ସହିତ କଥା ହେଇକିନି ମୁଁ କହିଲି ଘରେ ବସିବା କାଇଁ, ବିଜନେସଟା ଷ୍ଟାର୍ଟ କରିବା ଆଉ।
ଆରମ୍ଭ ଯେତେବେଳେ କରିଥିଲେ ସେତେବେଳେ ମନ ଭିତରେ ଟିକେ ନିହାତି ଉଙ୍କିଥିବ ଡର।
ଡର ତ ଲାଗୁଥିଲା, କଣ ହବ କଣ ନାହିଁ।
ୟେସ୍, ବିଜନେସ୍ ମୋର କେମିତି ଆରମ୍ଭ କରିବି, କେମିତି ମୁଁ ଚାଲିବ ନ ଚାଲିବ, ଲସ୍ ହେଇଯିବ କି, ଦୁନିଆ କଥା ତ ମୁଣ୍ଡରେ ପଶିଥିବ।
ହଁ, ଘରେ ତ ସମସ୍ତେ କହିଲେ ଯା ସବୁତକ ପଇସା ବର୍ବାଦ କରିକି ଆସିବୁ, ଏଠି କେବଳ ବରା ପିଆଜି ଦୋକାନ ଚାଲିବ, ଆଉ କିଛି ଚାଲିବନି। ତଥାପି ଆମେ ଧୈର୍ଯ୍ୟ ରଖି ଦି ଜଣ ଯାକ ଚଲେଇଲୁ ସାହସରେ। ସେତେବେଳେ ବି ନୂଆ ନୂଆ କାମ ଶିଖୁଥିଲୁ ଦି ଜଣ ଯାକ, କଣ କିଏ କହିଦବ, କାହାର ଖରାପ ହେଇଯିବ, କିଏ ଯଦି ଆସି ଗାଳି ଦବ। ତଥାପି ଆମେ ପେସେନ୍ସ ରଖି କଲୁ। ଏମିତି କରୁ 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 ଟେଲରଟା ବଢିଆ ଚାଲିଲା ଆମର।
କେବେ କାହାଠୁ ଗାଳି ଶୁଣିଛନ୍ତି?
ନା, ଗାଳି ସେମିତି ବିଶେଷ ନାହିଁ, ତଥାପି ଶୁଣିଛୁ। ନ ଶୁଣିଲେ ଆଗକୁ ବଢି ପାରିବୁନି। ସେଟା ତ ନିହାତି। ତାପରେ ଟେଲରିଂଟା ଯେମିତି ଭଲସେ ଚାଲିଲା, ଟେଲରିଂ ଆଇଟମ ସବୁ ରଖିଲୁ, ସବୁ ସୂତା ଛୁଞ୍ଚି ଏଇସବୁ ଆଇଟମ ସବୁ ରଖିଲୁ। ତାପରେ ରେଡିମେଡ ଆଇଟମ ସବୁ ରଖିଲୁ, କପଡ଼ା ବିଜନେସ୍, ତା ସହିତ ଲେଡିଜ କର୍ଣ୍ଣର ଆଡ୍ କଲି। ତାପରେ ସେ କହିଲା ଚାଲ ନା ପାର୍ଲରଟା ଆଉ ଥରେ ପ୍ରାକ୍ଟିସ କରିଦେଇକି ଆମେ ପାର୍ଲରଟା ଷ୍ଟାର୍ଟ କରିବା। ପାର୍ଲରଟା ଷ୍ଟାର୍ଟ କଲା ବେଳକୁ ପାର୍ଲର ବି ଭଲ ଚାଲୁଛି।
ଯୋଉଦିନ ଆପଣଙ୍କର ହୁଏନି, ମାନେ ଲାଇକ୍ ବେପାର ହୁଏନି, ସେଦିନ କଣ କରନ୍ତି?
କିଛି ନାହିଁ, ମୋର ଆଜ ୟୁଜୁଆଲ।
କଷ୍ଟ ହୁଏନି ମନ?
କିଛି କଷ୍ଟ ନାହିଁ। ଆଜି ନାହିଁ ମାନେ କାଲି ଦି ଗୁଣା ହବ।
ଆଚ୍ଛା, ଏଇ ବିଶ୍ୱାସଟା ଆପଣଙ୍କ ଭିତରେ।
ନିହାତି। ଆଉ ସେଟା ହୁଏ ବି। ଗୋଟେ ଗୋଟେ ଦିନ ଆମେ ଆସିବା ଦୋକାନ ବନ୍ଦ କରିକି ରାତି 11 ହେଇଯାଏ, ହୋଟେଲରୁ କିଣିକି ଆମେ ଖାଉ।
ନିଜ ବିଜନେସକୁ ଯଦି ଆପଣ ନିଜେ ଟାଇମ ନ ଦେବେ ତାହେଲେ ସେଇଟା କେମିତି ଉନ୍ନତି ହବ, ଉପରକୁ ଉଠିବ, ନୁହଁ କି? ତ ସେଇ ଡେଡିକେସନ, କଣ୍ଟ୍ରିବ୍ୟୁସନ ଆପଣଙ୍କର ରହିଲା ବୋଲି ଆଜି ଆପଣ ଜଣେ ସକ୍ସେସଫୁଲ ବିଜନେସ ଓମେନ ହେଇପାରିଛନ୍ତି।
ଦିଦି, ଏ ବିଜନେସଟା ମତେ ବହୁତ ସାହାଯ୍ୟ କରିଛି। ମୋ ହଜବ୍ୟାଣ୍ଡଙ୍କ ଦେହ ମଝିରେ ବହୁତ ଖରାପ ହେଇଯାଇଥିଲା। ଏଇ ବିଜନେସ୍ ଥିଲା ବୋଲି ମତେ ଆଉ ଡର ଲାଗିଲାନି, ଆମେ ଚଳିବାଟା ବି ସୁବିଧା ହେଇଗଲା।
କଣ ହେଇଥିଲା?
ମୋ ହଜବ୍ୟାଣ୍ଡଙ୍କର ମଝିରେ ଜଣ୍ଡିସ୍ ହେଇଥିଲା, ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଥିଲା। ଆମେ ସେତେବେଳେ ବହୁତ ମାନେ ମୋର ପେସେନ୍ସ ହିଁ ନଥିଲା ଆଉ, ମାନେ ମେଡିକାଲ ଯାଇ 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 ଆମେ ଗୋଟେ ବର୍ଷ ଦୌଡ଼ିଛୁ। ଛୁଆ ଛୋଟ ଛୋଟ, ହଠାତ୍ ଏତେ ଜୋର ଦେହ ଖରାପ ହେଇଗଲା, ଡକ୍ଟର ଫେରେଇଲେ, କହିଲେ ନାଇଁ ଜଣ୍ଡିସ୍ ନ ଭଲ ହବା ଯାଏଁ ତମର ଅପରେସନ ହବନି। ତା ଭିତରେ ତାଙ୍କର ଜଣ୍ଡିସ୍ ହେଇଥିଲା, ଜଣ୍ଡିସ୍ ସହିତ ଡେଙ୍ଗୁ ଜ୍ୱର ବି ହେଇଗଲା। ସିଏ ନିଜେ ପୁରା ଭାଙ୍ଗି ପଡ଼ିଲେ, ଘରେ ଗୋଟେ ବର୍ଷ ରହିଲେ, ସେତେବେଳେ କରୋନା ହେଇଥାଏ।
ଭଗବାନ।
ଭଗବାନଙ୍କ ଦୟାରୁ ତାଙ୍କର ଅପରେସନ ବି ହେଲା, ଦେହଟା ଭଲ ହେଇଗଲା। ହେଲା ଆମେ ବହୁତ ଦୌଡ଼ା ଦୌଡ଼ି କରିକି ଭଲ ହେଇଗଲା।
ମୁଁ କେବଳ ଏତିକି କହିବି, ଆପଣଙ୍କ ବିଜନେସକୁ ଆହୁରି ଆହୁରି ଆଗକୁ ବଢାନ୍ତୁ, ଆଉ ଆମର ଭାରତୀ ଦିଦିଙ୍କର ଯେତିକି ଟଙ୍କା ନେଇଛନ୍ତି ତାଙ୍କୁ ଫେରେଇ ଦିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।